ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ମାୟା ସିରିଏଲ୍ରେ ଦେଖୁଥିଲେ କି କେମିତି ରୁଦ୍ରୀ ଏବଂ ଶିବାୟ ଏବଂ ନନ୍ଦିନୀ କେମିତି ସେ ପୁରୁଷ ଡାହାଣୀ ରଖିଥିବା ସେଇ ମହୁମାଛି ଜାର୍ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିଲେ କି କେମିତି ସେ ଜାର୍କୁ ରୁଦ୍ରୀ ଏବଂ ଶିବାୟ ଏବଂ ନନ୍ଦିନୀ ସେଠୁ ନେଇ ଆସିଛନ୍ତି। ସେଠିକି ଠିକ୍ ଆଣିବାକୁ ଗଲାବେଳେ ସେଠି ଗିରୀଶ ଯାଇ ପହଞ୍ଚି ଯାଇଛି। ହେଲେ ଗିରୀଶ ବହୁତ ସମୟ ପରେ ଖୋଜିଲା ବେଳକୁ ରୁଦ୍ରୀ ନନ୍ଦିନୀ ସେଠି ନଥିଲେ। ହେଲେ ଗିରୀଶ ତ ଜାଣିଛି ରୁଦ୍ରୀ ସେଇଠି କେଉଁଠି ହିଁ ଥିବ। ସେ ଜାର୍ ଖୋଜିଲା ବେଳକୁ ସେ ମହୁମାଛି ଜାର୍ ସେଠି ନାହିଁ। ସେଠୁ ତାକୁ ନ ପାଇ ଗିରୀଶ ବହୁତ ରାଗିଯାଇଛି। ତେବେ ଆପଣମାନେ ଜାଣିଥିବେ, ସେ ଆସି ବହୁତ ରୁଦ୍ରୀକୁ ଖୋଜାଖୋଜି କରିଛି। ସେପଟେ ନାଗେଶ ରୁଦ୍ରୀକୁ ଝୁରୁଛି, କହୁଛି କି ରୁଦ୍ରୀ କେମିତି ମୋ ପାଖକୁ ଫେରି ଆସନ୍ତୁ। ଠିକ୍ ସେତିକି ବେଳେ ଆକାଶରୁ ତାରା ଖସୁଛି। ରୁଦ୍ରୀ କି ମାଗିଛି ନାଗେଶ ତାରା ଖସିଲା ଟାଇମ୍ରେ କି ରୁଦ୍ରୀ ତା ପାଖକୁ ସବୁଦିନ ପାଇଁ ଫେରି ଆସୁ ବୋଲି। ଠିକ୍ ସେତିକି ବେଳେ ନିଆଁ ଲଗେଇବା ପାଇଁ ମଞ୍ଜରୀ ସେଠି ପହଞ୍ଚି ଯାଇଛି। ଆପଣମାନେ ଦେଖିଥିବେ ମଞ୍ଜରୀ କେମିତି ନାଗେଶକୁ ଶିଖଉଥିଲା କି ରୁଦ୍ରୀକୁ ସେ ଭୁଲି ଯାଉ ବୋଲି। ଆପଣମାନେ ଜାଣିଥିବେ ମଞ୍ଜରୀ ଆଗକୁ ନାଗେଶକୁ ଆଗରୁ ଏକତରଫା ପ୍ରେମ କରୁଥିଲା। ଏବେ ସେ ଚାହୁଁଛି କେମିତି ସେ ରୁଦ୍ରୀକୁ ଭୁଲି ତାକୁ ନାଗେଶ ବାହା ହେଇଯାଉ। ତେବେ ସେପଟେ ଆପଣମାନେ ଦେଖିଥିବେ ରୁଦ୍ରୀ ସେଇ ମହୁମାଛି ଜାର୍ ନେଇକି ଯାଉଥିବା ବେଳେ ପୁରୁଷ ଡାହାଣୀ କେମିତି ରୁଦ୍ରୀକୁ ବାଟରେ ଦେଖିଦେଇଛି। ସେ ଜାର୍ ନେବା ପାଇଁ ରୁଦ୍ରୀଠାରୁ ସେ ପୁରୁଷ ଡାହାଣୀର ରୂପ ନେଇଛି। ସେ ଡାହାଣୀର ରୂପକୁ ରୁଦ୍ରୀ ସାମ୍ନା କରୁଛି। ସେ ସେତିକି ବେଳେ ଠିକ୍ ଶିବାୟ, ନନ୍ଦିନୀ ଏବଂ ରୁଦ୍ରୀକୁ ଏକା ସାଙ୍ଗରେ ସେଠି ଦେଖିସାରିଛି। ଠିକ୍ ସେତିକି ବେଳେ ସେ ଜାର୍ ଛଡ଼େଇବାକୁ ପୁରୁଷ ଡାହାଣୀ ବହୁତ ଶକ୍ତି ପ୍ରୟୋଗ କରିଛି। ଠିକ୍ ସେତିକି ବେଳେ ରୁଦ୍ରୀ ଏବଂ ନନ୍ଦୁ ଆଉ ପୁରୁଷ ଡାହାଣୀର ହୋଇଛି ମୁକାବିଲା। ହେଲେ ପୁରୁଷ ଡାହାଣୀ ତା ମାୟା ଜାଲରେ ସମସ୍ତଙ୍କୁ ଫସେଇ ରଖିଛି, କେହି ବି ତାକୁ ପାରୁନାହାନ୍ତି। ତ ରୁଦ୍ରୀ ସାଙ୍ଗରେ ସେ ଲଢ଼େଇ ଜାରି ରଖିଛି। ତେବେ କ'ଣ ହେବ ଆଗାମୀ ଏପିସୋଡ଼ରେ? ରୁଦ୍ରୀ କ'ଣ ସେ ଜାର୍କୁ ନେଇ ବାହାରକୁ ଯାଇପାରିବ କି ଏବଂ ସେ ଜାରରେ ଥିବା ମହୁମାଛିକୁ କ'ଣ ବାହାରକୁ ବାହାର କରିପାରିବ? କ'ଣ ହେବ ଆଗାମୀ ଏପିସୋଡ଼ରେ ଜଣାପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।